ଜଳୁଛି ଆମେରିକା ଦୂତାବାସ। ଇରାନ ଆକ୍ରମଣରେ ଟ୍ରମ୍ପଙ୍କ ଶକ୍ତି ଧ୍ୱଂସ। ଯୁଦ୍ଧର ଚତୁର୍ଥ ଦିନରେ ଟ୍ରମ୍ପଙ୍କ ଫୁଟାଣି ଭାଙ୍ଗିଲା ଇରାନ। ଲଗାତର 4 ଦିନର ଆମେରିକାର ଆକ୍ରମଣ ପରେ ଏବେ ଇରାନ ଦେଇଛି ମୁହଁତୋଡ଼ ଜବାବ। ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଫଳରେ ହୁତୁହୁତୁ ହୋଇ ଜଳିଛି ଆମେରିକା ଦୂତାବାସ। ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ଇରାନ ଦୁଇଟି ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲା। ଫଳରେ ବିସ୍ଫୋରଣରେ ଆମେରିକା ଦୂତାବାସ ଧ୍ୱଂସ ହୋଇଛି। ଏବଂ ଚାରୋଟି ଡ୍ରୋନ୍କୁ ନଷ୍ଟ କରିଛି ଇରାନ। କେବଳ ଏତିକି ନୁହେଁ, ଇରାନ ଦେଇଛି ଆମେରିକାକୁ କଡ଼ା ଚେତାବନୀ।
ଆପଣ ଦେଖନ୍ତୁ, ଗୋଟାଏ ପଟରେ ଆଲୋଚନା ଚାଲିଛି ଜେନିଭାରେ ଓମାନ ମଧ୍ୟସ୍ଥିତାରେ, ଏପଟରେ ଆକ୍ରମଣ ହେଇଗଲା। ତା ପରଦିନ ଯେତେବେଳେ ନିଷ୍ପତ୍ତି ହେଲା ଦ୍ୱିତୀୟ ରାଉଣ୍ଡ ଆଲୋଚନା ହବ ଜେନିଭାରେ, ଏଇଟା ବ୍ୟାକ୍ ଷ୍ଟାବିଂ ହେଲା, ପଛରୁ ଛୁରିକାଘାତ ହେଲା। କିନ୍ତୁ ଇରାନ ଏତେ ସହଜରେ ସରେଣ୍ଡର କରୁନାହିଁ। ଇରାନ ପାଖରେ ପ୍ରଚୁର ପରିମାଣର ଅସ୍ତ୍ରଶସ୍ତ୍ର ଅଛି। ତେଣୁ ଯୁଦ୍ଧର ଟର୍ନ ଯୋଉଟା ଆକଳନ କରିଥିଲେ ଆମେରିକା ଇସ୍ରାଏଲ, ସେଇ ଅନୁସାରେ ଗଲା ନାହିଁ ବା ଯାଉନାହିଁ। ଆମେରିକା ସମ୍ବିଧାନ, ଆମେରିକାର ନିୟମକୁ ମଧ୍ୟ ଟ୍ରମ୍ପ ଉଲ୍ଲଂଘନ କରିଛନ୍ତି। ତେଣୁ ଜାତିସଂଘ କୌଣସି ପରିସ୍ଥିତିରେ ଅନ୍ୟ ସାର୍ବଭୌମ ରାଷ୍ଟ୍ରକୁ ଆକ୍ରମଣ କରିବା, ସାର୍ବଭୌମ ରାଷ୍ଟ୍ର ସାର୍ବଭୌମ ନେତାଙ୍କୁ, ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରିବା ପରମିଶନ ଦେଇନାହିଁ। ତେଣୁ ଉଲ୍ଲଂଘନ କରୁଛନ୍ତି, କାହାରିକି ସେ ମାନୁନାହାନ୍ତି। ତେଣୁ ଜାତିସଂଘ ଏକ ପ୍ରକାର ଅପ୍ରାସଙ୍ଗିକ ଏ ଯୋଉ ଇରାନ ଯୁଦ୍ଧରେ ହେଇଛି।
ଇରାନ କହିଛି, ହରମୁଜ ଜଳପଥ ଦେଇ କୌଣସି ଜାହାଜ ଯାତାୟାତ କଲେ ଜାଳିଦେବୁ। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଜାହାଜ ଯିବାକୁ ନିଷେଧାଦେଶ ଜାରି କରିଛି ଇରାନ। କୌଣସି ଜାହାଜ ଗଲେ ହମଲା କରିବାକୁ ଦେଇଛି ଚେତାବନୀ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆଇଆରଜିସିର ବରିଷ୍ଠ ପରାମର୍ଶଦାତା ବ୍ରିଗେଡିୟର ଜେନେରାଲ ସର୍ଦ୍ଦାର ଇବ୍ରାହିମ ଜବାହାରୀ ଏହି ଘୋଷଣା କରିଛନ୍ତି। କହିଛନ୍ତି, ହରମୁଜ ପ୍ରଣାଳୀ ବନ୍ଦ ଅଛି। ଯଦି କେହି ସେହି ସ୍ଥାନ ଦେଇ ଯିବାକୁ ସାହସ କରେ, ତେବେ ରିଭଲ୍ୟୁସନାରୀ ଗାର୍ଡ ଏବଂ ନୌସେନା କର୍ମଚାରୀମାନେ ସେହି ଜାହାଜଗୁଡ଼ିକୁ ଜାଳିଦେବେ। ହରମୁଜ ହେଉଛି ଉପସାଗରର ଏକ ସଂକୀର୍ଣ୍ଣ ପଥ, ଯେଉଁଠାରୁ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ହୋଇଥାଏ। Saudi Arab, Kuwait, Iran, Qatar, Bahrain, UAE ଏବଂ ଇରାନରୁ ତେଲ ଏବଂ ଗ୍ୟାସ୍ ବହନ କରୁଥିବା ଜାହାଜ ଏହି ପଥ ଦେଇ ଯାଆସ କରିଥାନ୍ତି। ଏହାଦ୍ୱାରା ଅଧିକାଂଶ ଏସିଆ, ବିଶେଷ କରି ଚୀନ ପାଇଁ ଇନ୍ଧନ ଆସିଥାଏ। ଇରାନ ଏବଂ ଓମାନ ଏହାର ଜଳପଥକୁ ନିୟନ୍ତ୍ରଣ କରନ୍ତି। ଯଦି ଏହି ଜଳପଥ ଯାତାୟାତ ବନ୍ଦ ହୁଏ, ତେବେ ତୈଳ ମୂଲ୍ୟ ଆକାଶ ଛୁଆଁ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
Our objectives are clear. First, we're destroying Iran's missile capabilities, and you see that happening on an hourly basis, and their capacity to produce brand new ones, and pretty good ones they make. Second, we're annihilating their navy. We've knocked out already 10 ships. They're at the bottom of the sea. Third, we're ensuring that the world's number one sponsor of terror can never obtain a nuclear weapon. Never going to have a nuclear weapon. I said that from the beginning. They're never going to have a nuclear weapon. They were on the road to getting one legitimately through a deal that was signed foolishly by our country. And finally, we're ensuring that the Iranian regime cannot continue to arm, fund, and direct terrorist armies outside of their borders.
ସେପଟେ ଇରାନର ଆକ୍ରମଣ ଏବଂ ଚେତାବନୀ ପରେ ଚିହିଁକି ଉଠିଛନ୍ତି ଆମେରିକା ରାଷ୍ଟ୍ରପତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି, ଆମେରିକା ଏପର୍ଯ୍ୟନ୍ତ ତାର ସବୁଠାରୁ ବଡ଼ ଆକ୍ରମଣ ଆରମ୍ଭ କରିନାହିଁ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲେ ଆମେରିକା କେବଳ ଆକାଶ ମାର୍ଗରୁ ନୁହେଁ, ବରଂ ସ୍ଥଳସେନା ବି ମଇଦାନକୁ ଓହ୍ଲାଇବ। ଇରାନ ସୀମା ଲଙ୍ଘିଛି ଓ ସେମାନେ ନିଜ ଜିଦ୍ ନ ଛାଡ଼ିଲେ ଆମେରିକା ସେନା ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ଯଦି ଆବଶ୍ୟକ ହୁଏ, ଇରାନରେ ଆମେରିକୀୟ ସୈନ୍ୟ ମୁତୟନ କରିବାକୁ ପଡ଼ିବ ବୋଲି କହିଛନ୍ତି।
Bureau report, OTV.